ଆଜି କାହିଁକି ପିଲାମାନଙ୍କ କଥା ଭାରି ମନେ ପଡ଼ୁଛି ଆଉ। ଏ କରୋନା ସମୟରେ ମୁଁ ଟୋକାଟାକୁ ବାରମ୍ବାର କହିଲି, ଗାଁକୁ ପଳେଇବା, ଗାଁକୁ ପଳେଇବା। ଆରେ ମୋ କଥା କ'ଣ ଶୁଣିଲା? ଆରେ ଏବେ ତ ଲକଡାଉନ, ତାଲା ବନ୍ଦ, ସହରରେ ତ ମାଳ ମାଳ କରୋନା। ଇଏ ଲକଡାଉନ ତାଲା ବନ୍ଦ ଭିତରେ ମୁଁ କ'ଣ କରୁଛୁ, ପିଲାମାନେ କେମିତି ଅଛନ୍ତି, ଟିକେ ଫୋନ କରିବୁନି? ନା ବାବୁ, ଫୋନ କରିବେନି, ସେ କଥା ହବନି। ହେଲେ ମୋ ମନକୁ ବୁଝୁଛି। ହଉ, ସିଏ ନ କରୁ, ଆମେ ଟିକେ ଫୋନ କରିଦେବା।
କେତେ ଲକଡାଉନରେ ବସିକିରି କ'ଣ କରିବ ମଣିଷ? ଗେମ୍ କେତେ ଖେଳିବ? ହଁ ଦାଦି, ନମସ୍କାର। ତମେମାନେ ସବୁ ଭଲ ଅଛ ତ?
ଆରେ ଆମ କଥା ଛାଡ଼େ, ଆରେ ତୁ ଭଲରେ ଅଛୁଟି? ଆରେ ପିଲାମାନେ ଭଲରେ ଅଛନ୍ତି ତ?
ହଁ, ଆମେ ସବୁ ଭଲ ଅଛୁ। ମୁଁ ଭଲ ଅଛି, ବୋହୂ ଭଲ ଅଛି, ନାତି ଭଲ ଅଛି।
ହେ ଆରେ ବାପା, କ'ଣ କରୁଥିଲୁ କି?
ନାଇଁ ମ, କ'ଣ କରିବି, ସର୍କସ ପାଇଁ ଟିକେ ସ୍କ୍ରିପ୍ଟ କରିବି ବୋଲି ବସିଥିଲି।
ମୁଁ ଗୋଟା କଥା କହୁଛି, ଯଦି ତୋ ମନକୁ ପାଇବ ଲେଖିବୁ। ଆଉ ଅନିଲ ବାପା, ଏ ମହାମାରୀ କରୋନା ଟାଇମରେ ଆମ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର କେତେ ଚିନ୍ତା କହିଲୁ? ଯଦି ସେ କୋଉଠି ନିରୋଳାରେ ବସୁଥିବେ ବାପା, କ'ଣ ଭାବୁଥିବେ କହିଲୁ ରେ?
କ'ଣ ଆଉ ଭାବୁଥିବେ, ଏଇଆ ଭାବୁଥିବେ ଆଉ। ହଁ, ମନ୍ତ୍ରୀ ହେଲି ହାତ ଦଳରୁ ଆସି, ମନ୍ତ୍ରୀ ହେଲି ହାତ ଦଳରୁ ଆସି, କରୁନି ଯେତେ ମୁଁ ଭାବୁଛି ବେଶୀ। ହଁ, ମତେ କିଏ କାହିଁ ଖୋଜିବ, ହଁ, ମତେ କିଏ କାହିଁ ଖୋଜିବ, କରନ୍ତି ଏଇଠି ସବୁ ସଚିବ। ଦରମା କି ମୋର କଟି ଯାଉଛି, ଦରମା କି ମୋର କଟି ଯାଉଛି, କାହିଁକି ଭାବିବି ବୃଥାରେ ବସି।
ଏ ସେଇଆ ନୁହଁ କ'ଣ? ସେ ଯେତିକି କରୁନାହାନ୍ତି ତାଠୁ ତ ଅଧିକା ଭାବି ଯାଉଛନ୍ତି। ଆଁ, ଆଉ ତାଙ୍କର କୋଉ ଦରମା କଟି ଯାଉଛି? ଆଁ, ଛାଡ଼େ, ସିଏ ତ ମନ୍ତ୍ରୀ ଲୋକ, ତାଙ୍କ କଥାରୁ ଆମକୁ କ'ଣ ମିଳିବ କହିଲୁ? ଏ ବାପା, ଆଉ ଗୋଟେ କଥା କହିବି। ଆରେ ଆମର ଯୋଉ ଏବେ ତ ସବୁ ଧର୍ମାନୁଷ୍ଠାନ ବନ୍ଦ, ଦୋକାନ ବଜାର ହାଟ ମେଳା ମହୋତ୍ସବ ସବୁ ବନ୍ଦ। ଆରେ ଯୋଉ ଭିକାରୀମାନେ ସବୁ ଭିକ ମାଗିକି ପେଟକୁ ଦାନା ଯୋଗାଡ଼ କରୁଥିଲେ, ଆରେ ସେମାନେ ବି ଘରେ ରହିକିରି କ'ଣ ଭାବୁଥିବେ କହିଲୁ ରେ ବାପା?
କୁଡ଼ିଆରେ ଭୋକ, ବାହାରେ କରୋନା, ଦୁହେଁ ତ ଦେଲେଣି ସାରି, ସହି ହେଉନାହିଁ, କହି ହେଉନାହିଁ, ଜିଥାଉ ଯାଏ ମରି। କୁହ ତେବେ କଣ ଅପରାଧ ମୋର, କୁହ ତେବେ କଣ ଅପରାଧ ମୋର, ହେଲି ବୋଲି ମୁଁ ଭିକାରୀ, ହେଲି ବୋଲି ମୁଁ ଭିକାରୀ। ଗାଈ କୁକୁରଙ୍କ ପାଇଁ ଦାନ କଲ, ଗାଈ କୁକୁରଙ୍କ ପାଇଁ ଦାନ କଲ, ଭିକାରୀ ମରେ ଭୋକରେ। ଭିକାରୀ ଜୀବନ ତାଙ୍କଠୁ କି ହୀନ, କହିବ କି ସରକାରେ? ହେ ବିଜୁ କୁମାର ଭିକାରୀ କୂଳର, ଡାକ ଶୁଣ ପରାବାରେ, ଡେରି ଦିଅ କର୍ଣ୍ଣ ଥରେ।
ହଁ ରେ ବାପା, ତମେ ତ ଭିକାରୀମାନଙ୍କ ପାଇଁ ଥଇଥାନ ଯୋଜନା କଲ, ଏ ତାଙ୍କୁ ଭୋଟର କାର୍ଡ଼ ଦେଲ, ଆଧାର କାର୍ଡ଼ ଦେଲ, ଆଉ ସେଇଥିରେ କ'ଣ ସମସ୍ୟାର ସମାଧାନ ହେଇଯିବ? ଆଁ, ଆରେ ଇଏ ମହାମାରୀ ସମୟରେ ସେମାନେ କ'ଣ ଖାଇବେ, କେମିତି ରହିବେ, ଏ କଥା ବୁଝିବା କଥା ନା ନାଇଁ? ଆଁ? ଆମେ ଭାବିଲେ କ'ଣ ହେବ କହିଲୁ? ଆମେ କ'ଣ କିଛି କରିପାରିବା? ଆରେ ସିଏ ସରକାର, ଯାହା କରିବା କଥା ସିଏ କରିବେ। ହଉ ଏ ବାପା, ଛାଡ଼େ ମୋ ସେ କଥା। ଆଚ୍ଛା ବାପା କହିଲୁ, ଏ ଆମର ଏଇ ଯେଉଁ ମଧ୍ୟବିତ୍ତ ଲୋକ, ଏ ତେମେମାନେ ସବୁ ଯାଇକି ସେଠି ଯେଉଁ ବାହାରେ ସବୁ ରହିଛ, ଆରେ, ସେମାନେ ଏ ସମୟରେ ଘରେ ରହିକି କ'ଣ ଟିକେ ଭାବୁଥିବେ, ମତେ ଟିକେ କହିଲୁ।
ଘରେ ଘରଣୀ ତାଡ଼ନା, ବାହାରେ କରୋନା, ଏକୁଆରେ କଜେ ବଳି କା କଥା କୁହନା। ଘରେ ଘରଣୀ ତାଡ଼ନା, ବାହାରେ କରୋନା, ଏକୁଆରେ କଜେ ବଳି କା କଥା କୁହନା। ସ୍ୱଳ୍ପ ରୋଜଗାର ଏବେ ବଢ଼ାଏ ବେଦନା। ଶୁଣ ଶୁଣ ହେ, ଶୁଣ ଶୁଣ ହେ ସରକାର, ମଧ୍ୟବିତ୍ତ ଯେତେ ହୋଇଲୁଣି ନାରଖାର। ଶୁଣ ଶୁଣ ହେ, ଶୁଣ ଶୁଣ ହେ ସରକାର। ଅନଲାଇନରେ ପରା ପିଲା ମୋ ପଢୁଛି, ଡେଲି 1 GB data ସିଏ ତ ସାରୁଛି। ପକାଏ ନେଟ ବାକି ରଖି ଦୋକାନୀର। ଶୁଣ ଶୁଣ ହେ, ଶୁଣ ଶୁଣ ହେ ସରକାର, ମଧ୍ୟବିତ୍ତ ଯେତେ ହୋଇଲୁଣି ନାରଖାର। ଶୁଣ ଶୁଣ ହେ, ଶୁଣ ଶୁଣ ହେ ସରକାର। ଘରଣୀର ମୁଖ ଦିଶେ ବାନର ପ୍ରକାର, କରୋନା ପାଇଁ କି ଖୋଲୁ ନାହିଁ ଯେ ପାଲର। ଖାଇବା ବାଢ଼ିକି ଡାକେ ସତେ ମୁଁ ଚାକର। ଶୁଣ ଶୁଣ ହେ, ଶୁଣ ଶୁଣ ହେ ସରକାର, ଲକଡାଉନରେ ଦଶା ମଧ୍ୟବିତ୍ତଙ୍କର। ଶୁଣ ଶୁଣ ହେ, ଶୁଣ ଶୁଣ ହେ ସରକାର।
ହଁ, ଏଇଥିପାଇଁ ସରକାର ମଧ୍ୟବିତ୍ତଙ୍କ ପାଇଁ କିଛି ଯୋଜନା କରିନାହାନ୍ତି। ଆରେ, କାଳ କ'ଣ ବେଳ କ'ଣ, ତମେ ଏଥର ପାର୍ଲର ଯିବ, ଗୁପଚୁପ ଖାଇବ, ନେଲ୍ ପଲିସ କିଣିବ। ଏଇ କଥା ଗୁଡ଼ାକ ସବୁ ଦାଦିକି କୁହାହଉଛି। ହଉ ରହ, ଛାଡ଼େ, କିଏ କ'ଣ ଭାବିଲା ଯାଆସ ନାହିଁ ସେଥିରେ। ତୁଣ୍ଡି ବାନ୍ଧୁଥିବୁ ସଦା ମୁହଁରେ, ହାତ ଧୋଉଥିବୁ ବାରମ୍ବାର ସାବୁନରେ, ତେବେ ଯାଇ କରୋନା ଆସିବନି ତୋ ଦୁଆରେ, ବୁଝିଲୁ? ଦାଦି କଥାକୁ ହେଜି ମନରେ, ନିଜ ସୁରକ୍ଷା ନିଜ ହାତରେ। ରହିଲି।